ମ୍ୟାଡ଼ାମ, ଆଜି ଭଳି ଦିନରେ ଅଧିକା କାହାକୁ ମିସ୍ କରିବେ?
ଅଧିକା ଛୋଟବେଳର ସ୍କୁଲର ଏନଭାୟରମେଣ୍ଟ, ଟିଚର ମାନେ। ଆଜି ଆମମାନଙ୍କ ପାଖରେ ଆମର ସେଇ ପୁରୁଣା ଦିନର ଟିଚର ମାନେ ନାହାନ୍ତି, ଯେଉଁମାନେ କି ସେମାନେ ଆମକୁ ପଢ଼େଇଛନ୍ତି ବୋଲି ଆମେ ଆଜି ଏଇ ଯାହା ବି ଲାଇଫରେ ଆଚିଭ୍ କରିଛୁ। ଟିଚର ମାନେ ନାହାନ୍ତି। ଆଉ ବହୁତ ଗୁଡ଼ିଏ ସାଙ୍ଗ ଆଜି ଆସିପାରିନାହାନ୍ତି। ବହୁତ ସାଙ୍ଗ ଆସିଛନ୍ତି, ବହୁତ ସାଙ୍ଗ ଆସିପାରିନାହାନ୍ତି। ତାଙ୍କ ବିଷୟରେ ସବୁ ଆମେ କଥା ହେଉଥିଲୁ। ତ ଏଇଟା ସେଇ ସ୍ମୃତି ହିସାବରେ ଆମର ପୁରୁଣା ଦିନର ଟିଚର ଆଉ ଯେଉଁ ସାଙ୍ଗମାନେ ଆଜି ଆସିପାରିନାହାନ୍ତି, ତାଙ୍କୁ ଆମେ ମିସ୍ କରୁଛୁ।
ନେକ୍ସଟ ଇୟରକୁ ମ୍ୟାଡ଼ାମ ଆସିବେ ଆପଣ?
ନିଶ୍ଚିନ୍ତ। ଏଇଟା ମୋ ପାଇଁ ଗୋଟେ ବହୁତ ମାନେ ଖୁସିର ଦିନ। ମୁଁ ଏତେ ଭଲ ଏନ୍ଜୟ କରିବି, ଏତେ ଭଲ ମୋତେ ଏଠି ଲାଗିବ ବୋଲି ମୁଁ ମାନେ ମୋର କଳ୍ପନାରେ ବାହାର। ତେଣୁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଯୋଉଠି ବି ଥାଏ।
ମୋର ପରିଚୟ ରଞ୍ଜିତ କୁମାର ମହାନ୍ତି। ମୁଁ ଗୋବିନ୍ଦପୁର ହାଇସ୍କୁଲର ୧୯୮୩ ମସିହାର ସିନିୟର ବ୍ୟାଚ୍ର ଷ୍ଟୁଡେଣ୍ଟ। ଏତିକି କହିବୁ ଯେ ଆମର ସାଙ୍ଗମାନଙ୍କ ଭିତରେ ଆବେଗତା ଏବଂ ଇଏ ଗୋଟେ ଆମ ପାଇଁ ଗୋଟେ ଆବେଗମୟ ପରିବେଶ। ଆମେ ଲାଷ୍ଟ ଇୟର ଏଇଟା ଶୁରୁ କରିଥିଲୁ ୨୦୨୫ରେ ଆଫ୍ଟର 42 ଇୟର୍ସ ଏବଂ ଏଇଟା ଆମର 43 ଇୟର୍ସରେ ମଧ୍ୟ ଆମର ସମସ୍ତ ସାଙ୍ଗମାନେ ଚେଷ୍ଟା କରିଛନ୍ତି ଆସିବା ପାଇଁ ଏବଂ ବହୁତ ଦୂର ଦୂରରୁ ବି ଲୋକ ଆସିଛନ୍ତି ସାଙ୍ଗମାନଙ୍କ ସାଙ୍ଗେ ମିଶିବା ପାଇଁ। ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ସନ୍ତୁଷ୍ଟି ଏବଂ ଆମେ ମାନେ ନିଜ ଭିତରେ ଗୋଟେ ଆବେଗତା ଏଭଳି ଅଛି, ଆନ୍ତରିକତା ଅଛି, ଯେଉଁ ଆନ୍ତରିକତା ଏବଂ ଆବେଗତାକୁ ନେଇକି ଆମେ ଏ ବନ୍ଧୁତ୍ୱର ମିଳନ ବର୍ଷ ବର୍ଷ ଧରି ଆଗକୁ ମଧ୍ୟ କରିବୁ।